ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ଗୋଟେ ବାହାଘର ରିସେପସନ୍ ପାର୍ଟି ଯିବା ପାଇଁ। ଦେଖନ୍ତୁ, ହାଏ ହ୍ୟାଲୋ ସାଙ୍ଗମାନେ, ଆମେ କେମିତି ରେଡ଼ି ହେଇଗଲେଣି ଗୋଟେ ରିସେପସନ୍ ପାର୍ଟି ଯିବା ପାଇଁ। ତ ସେଠାରେ ଯାଇକି ଆମେ ଦେଖନ୍ତୁ ପହଞ୍ଚିଗଲେ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା ଆଉ ଆମେ ତା ଭିତରକୁ ଏଣ୍ଟ୍ରି କରିଗଲେ। ଶୀତ ଶୀତ ଟିକେ ଲାଗୁଥିଲା, କିନ୍ତୁ ଶୀତଟା ଭଲ ଲାଗୁଥିଲା। ଯାଇକି ଆମେ ପହଞ୍ଚି ଯାଇକି ଆଗେ ଆରମ୍ଭ କରିଦେଲେ ଟାଟସ୍। ମାନେ ଆପଣମାନେ ଜାଣିଛନ୍ତି, ଆଜିକାଲି ବାହାଘର ଗୁଡ଼ା ଗଲା ମାନେ ଆଗେ ସେଇ ଟାଟସ୍ ନ ଖାଇଲେ ଭଲ ଲାଗିବନି। ସେଟା ଯାଇ ପହଞ୍ଚି ଯାଇକି ଧରିନେଲୁ ଆଗେ ସମସ୍ତେ, କେତେ ପ୍ରକାର ଯିଏ ଯାହା ଖାଇପାରିବ। ତେଣୁ ଆମେ ଆଉ ଛାଡ଼ୁଛେ କି? ଦେଖୁଛନ୍ତି ସାଙ୍ଗମାନେ, ଆପଣମାନେ ବି ବାହାଘରକୁ ଯାଉଥିବେ ଆଉ ଆଗେ ଯାଇ କ'ଣ ଖାଆନ୍ତି କମେଣ୍ଟରେ ଜଣେଇବେ। ତ ଆମେ ଯାଇକି ଆଗେ ଖାଇଦେଲେ, ବର କନ୍ୟା ତାପରେ ପାଖକୁ ଯିବା ପାଇଁ ଆମେ ଭାବିଲେ। କିନ୍ତୁ ଖାଇବା ସମୟରେ ଖାଇତେ ଖାଇତେ ବର କନ୍ୟା ଆସିଗଲେ ଲୋ ମା, କି ନିଆଁ ଜଳିଲା ଲୋ, ପୁରା ନିଆଁ ଜଳୁଥାଏ। ଏ ବର କନ୍ୟା ଆସିକି ପହଞ୍ଚିଗଲେ। ଇଏ କେତେ ସୁନ୍ଦର ଦେଖୁଛନ୍ତି, ଆଗରୁ କ'ଣ ଏମିତି ଥିଲା? ଏବେ କେତେ ସୁନ୍ଦର ବଢ଼ିଆ ଲାଗୁଛି ଦେଖ ଲୋ, ଯୋଡ଼ି ହେଇ ହେଇ ଯାଉଛନ୍ତି, କେତେ ସୁନ୍ଦର ନିଆଁ ଜଳୁଛି ପୁରା। ଆଉ ଆମେ ଇଆଡ଼େ ଖାଇବାରେ କମତି କଲେନି, କାହିଁକି ନା ରିସେପସନ୍ ଖାଇବା ଛାଡ଼ିବୁ ନା ଆଉ। ଆଗେ ଖାଇଦେଲେ ପେଟେ, ଖାଇଦେଇ ସାରିଲା ପରେ କହିଲେ ତାପରେ ଆମେ ଟିକେ ଫଟୋ ଉଠେଇବା। ତାପରେ ଆମେ ସମସ୍ତେ, କାହିଁକିନା ରିସେପସନ୍ର ଫଟୋ ନ ଉଠେଇଲେ ରିସେପସନ୍ର ଲାଗିବନି। ତ କେତେ ମଜା ଲାଗୁଥାଏ ଦେଖନ୍ତୁ, ଲୋକମାନେ ଖାଲି ଖାଇଯାଉଥାନ୍ତି, ଖାଇଯାଉଥାନ୍ତି ଲୋ। ହଁ, ଆମେ ସେପଟେ ଫଟୋ ଉଠେଇଦେଲେ। ଖାଇସାରିଲା ପରେ ତାପରେ ଭାବିଲେ ନା ଟିକେ ବୋଉ ପାଖକୁ ଦେଖା କରିକି ତାପରେ ଆମେ ଖାଇବା ପାଇଁ ଯିବା, ପୁଣି ନେକ୍ସଟ ଖାଇବା ପାଇଁ ଯିବା। ତେଣୁ ଆମେ ସେଠି ଠିଆ ରହିଲେ। ଇଆଡ଼େ ମେଲୋଡ଼ି ପାର୍ଟି ଚାଲିଥିଲା। ମେଲୋଡ଼ି ପାର୍ଟି କିଏ ଆଉ ଛାଡ଼ୁଛି? ମେଲୋଡ଼ି ପାର୍ଟି ତ ଖାଲି ଧୁମଧାମ ଧାମ ଧୁମ ଏକଦମ ପ୍ୟାଣ୍ଡେଲ ଫଟେଇ ଦେଉଛି। ଆମେ ଆଉ ଛାଡ଼ିବା ନା ନ ଦେଖିକି? ଆମେ ତେଣୁ ସେବାଟେ ଟିକେ ଦେଖିଦେଲେ। ଦେଖିଦେଇକି ଏବାଟେ ପୁଣି ବର କନ୍ୟାକୁ ଟିକେ ଦେଖିଦେଉଛେ, ଫେର ଏବାଟେ ଟିକେ ମେଲୋଡ଼ି ଦେଖିଦେଉଛେ। ଆମେ ଖାଲି ଏପଟ ହେଉଛି, ସେପଟ ହେଉଛି, ଖାଇବା ପାଖ ହେଉଛି। ତ ଆମେ କେହିଟା ଆଉ ଛାଡ଼ୁନେ। ଆମେ ଯାଇଛେ ମାନେ କେହିଟା ଆମେ ଆଉ ଛାଡ଼ିବାନି। ତେଣୁ ସାଙ୍ଗରେ ଯାଇଛି ମୋର ଭାଉଜ ଆଉ ଝିଆରୀ, ଭାଇ ଆଉ ଆମ ହଜବେଣ୍ଡ ସମସ୍ତେ। ଆମେ ଏପଟ ସେପଟ ଏପଟ ସେପଟ ହେଇ ମେଲୋଡ଼ି ପାଖରେ ବସିଗଲେ କିଛି ସମୟ, କାହିଁକି ନା ଝିଅଟି ଭଲ ନାଚୁଥିଲା। ମେଲୋଡ଼ି ପାର୍ଟି ବହୁତ ସୁନ୍ଦର ଚାଲିଥିଲା। ଆଉ ସେପଟେ ମେଲୋଡ଼ି ଦେଖିଦେଲେ। ଦେଖିଦେଇକି ଏପଟେ ଆସିକି ବରକନ୍ୟା ପାଖରେ ପହଞ୍ଚିଗଲେ। ବରକନ୍ୟାକୁ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଦେଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ସେ ବର ପାଖରେ ପ୍ରେଜେଣ୍ଟେସନ୍ ଦେଉଥିବା ସେମାନେ ବହୁତ ଗୁଡ଼ିଏ ଫଟୋ ଉଠେଇଦେଲେ। ଉଠେଇ ଦେଇ ସାରିଲା ପରେ ଆଉ କହିଲେ ପାରିବାନି, ଆମେ ବର୍ତ୍ତମାନ ଖାଇବା, କାହିଁକିନା ସମସ୍ତେ ଖାଇଲେଣି, ମନ ହେଲାଣି। ତେଣୁ ଖାଇବା ପାଖକୁ ପଳେଇଲା। ଏ ଯେଉଁ ମୟୂରଭଞ୍ଜିଆ ମଟନ୍ କିଏ ଛାଡ଼।